ହେରା ପଞ୍ଚମୀରେ ନନ୍ଦିଘୋଷ ଭାଙ୍ଗିଲେ ଅଭିମାନିନୀ ମାଆ ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ଆସି ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଧର ଚୁମ୍ବିତ ଆଜ୍ଞାମାଳ ନେଇ ରାଗ ଜର୍ଜରିତ ହୋଇ ହେରାଗୋହିରୀ ସାହି ବାଟେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କଲେ ଲକ୍ଷ୍ମୀ ଠାକୁରାଣୀ। ବିଶ୍ୱ ନିୟନ୍ତାଙ୍କ ମାନବୀୟ ଲୀଳାକୁ ଦେଖି ଆତ୍ମବିଭୋର ହେଲେ ଶ୍ରଦ୍ଧାଳୁ। ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିଥିଲେ ଶ୍ରୀଗୁଣ୍ଡିଚା। ରଥ ନିକଟକୁ ଆସିବା ପରେ ସେଠାରେ ବନ୍ଦାପନା ଆଦି ନୀତି ସମାପନ କରାଯାଇଥିଲା। ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାରରେ ପହଞ୍ଚିବା ସମୟରେ ସନ୍ଧ୍ୟାଧୂପ ନୀତି ଚାଲିଥିବାରୁ ଟେରା ପଡ଼ିଥିଲା। ଫଳରେ ଦର୍ଶନ ମିଳିନଥିଲା। କେବଳ ଆଜ୍ଞାମାଳ ପାଇ ଠାକୁରାଣୀ ନାକଚଣା ଦ୍ୱାର ପଟେ ବାହାରି ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଫେରିବା ସମୟରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିଥିଲେ। ମହାଲକ୍ଷ୍ମୀ ରୋଷ କରିଥିବାରୁ ଆଜି ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁ ତିନି ରଥର ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ପ୍ରଦାନ କରିବେ।
ବର୍ତ୍ତମାନ ମହାଲକ୍ଷ୍ମୀ ଆସିକିରି ଗୁଣ୍ଡିଚା ମନ୍ଦିରରେ ଅଭିମାନିନୀ ମା ଆସିଛନ୍ତି। ଜୟବିଜୟ ଦ୍ୱାର ପାଖରେ ମୁଁ ସମସ୍ତ ନୀତି ସାରିଲା ପରେ ବର୍ତ୍ତମାନ ଆମେ ବାହୁଡ଼ି ଯାଉଛୁ ହେରାଗୋହିରୀ ସାହି। ହେରାଗୋହିରୀ ସାହିରେ ମା ହେରାଗୋହିରୀ ସାହି ଯିବେ, ହେରାଗୋହିରୀ ସାହିରୁ ଯିବେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆଜି ହେରା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦ୍ୱାର ବନ୍ଦ ହେଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ।
मैं आपको एक्सप्रेस करके बता नहीं सकती कि मैं कितनी खुश और कितनी ग्रेटफुल हूँ।
आज के रिचुअल्स के बारे में क्या बताएंगे? महालक्ष्मी खुद निकल के आए हैं।
हाँ बिल्कुल, नारी शक्ति, क्योंकि महालक्ष्मी ये बोलना चाहती है कि आप अपनी वाइफ को पीछे छोड़ के नहीं जा सकते।
I was waiting all day to see her because I saw 25 years back and I was always remembering, so I wanted to see again Mahalakshmi.
What is your feeling after seeing this Mahalakshmi?
Yes, I feel very fortunate. I feel very fortunate. Yes, I'm asking her blessings. Lord Jagannath blessing.
How do you describe it? How do you describe it?
Beautiful.